ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ନା? ଜାଗାରେ ଉପବାସ କରିଛନ୍ତି, ପୁରା ହାଲତ ତ ଖରାପ ଦେଖୁଛନ୍ତି। କ'ଣ କରିବି, ଏକରେ ମୁଁ ଉପାସ ରହିପାରେନି, ଆଉ ଉପାସ କରିକିଣି ଏଇଭଳିଆ ହାଲତ ଆଜି ଦେଖିପାରୁଥିବେ। ମୋ ଆଖି ଗୁଡ଼ା କେତେ ନେଇକି ଗଳି ଯାଇଛି। ଆଉ ଆପଣମାନେ ସବୁ ମନ୍ଦିର ଯାଇକି ଆସିସାରିଲେଣି କି? ମୁଁ ଏବେ ଭିଡ଼ିଓ ବନାଉଛି, 2ଟା ହେଇଗଲାଣି ଟାଇମ୍ ହେଲା। ଉଫ୍, ପୁରା ଏତେ ନିଷ୍କାତିଆ ଲାଗୁଛି, କାହିଁକି କହୁଛନ୍ତି। ମୁଁ ଉପାସ ଜମା କରିପାରେନି। ସେଥିପାଇଁ ଝିଅ ବେଳେ ମୋ ବୋଉ ମନା କରେ ମୋତେ, କହେ ତୁ ଉପାସ କରନା। ଏବେ ବି ମୁଁ କେତେ ଉପାସ କରିଥିଲି, ସବୁ ବୁଡ଼େଇ ଦେଲିଣି। ଆଉ ଅଳ୍ପ ଗୋଟେ ଗୋଟେ ଛୋଟିଆ ମୋଟିଆ ଉପାସ ଯେ ରଖିଛି। ଆଉ ଝିଅ ବେଳେ ମୁଁ ଯେତେବେଳେ ଉପାସ କରୁଥିଲି, ଇଣ୍ଟରେଷ୍ଟିଂ କଥା ଶୁଣିବେ, କ'ଣ କହିମି କି, ଆଗରୁ ତ ଯେଉଁ ଭିଡ଼ିଓ ହୁଏ ଜାଣିଥିବେ ସବୁ, ମାନେ ଦେଖନ୍ତି ସିଡ଼ି ଏଗୁଡ଼ା ସବୁ ଦେଖୁଥିବେ। ଆମ ଘରେ ଆମର ଗୋଟେ ବଡ଼ ଚାଳିଆ ଥିଲା, ଚାଳ ଘର ଛୋଟ ଘରଟେ ଥିଲା, କିନ୍ତୁ ଚାଳିଆଟା ବଡ଼ ଥିଲା ଯେହେତୁ, ସେଇଥିରେ ଟିଭି ଦେହରେ ସିଡ଼ି ଲଗେଇ କ୍ୟାସେଟ୍ ଆଣିକିଣି କରନ୍ତି। ସେଇଠି ସମସ୍ତେ ଦେଖୁଥିବେ। ମୁଁ କ'ଣ କରେ ନା, ଖାଲି ଅନଉଥିମି କେମିତି ଦେଖିବା ରାତି ପାଇଲାନି ନା, ଗୋଟେ ଭାତ ଖାଇବା। ଖାଲି ଅନଉଥିମି, ଯେମିତି 4ଟା ହେଇଯିବ କୁଆ କୋଇଲି ରାବିବେ, କାହିଁ କହୁଛନ୍ତି, ଅତାଶେ ଆଣିକି ଖାଇଦିଏ ଭାତ। ସେଇଥିପାଇଁ ମୋ ବୋଉ ମନା କରେ, ତୁ ଉପାସ କରିପାରିବୁ ନାହିଁ ଜମା, ତୁ କରନା। କ'ଣ କରିବା, ସମସ୍ତେ କରୁଛନ୍ତି, ମନ୍ଦିର ଯିବେ, ମୁଁ ଏକୁଟିଆ ରହିମି ନା? ମୁଁ ବି କରେ। ହେଲା, ପଇସା ମିଳିବ, ଯାଇକି ସେଠି କ'ଣ କିଣାକିଣି କରିବୁ, କରିବିନି ନା? କରିବି ନା ନିଶ୍ଚିତ। ଆଉ ଉପାସ ମୁଁ ଜମା ରହିପାରେନି। ଯାହା ବି ହଉ, ମାନେ ଏତିକି ଟିକେ ଜିନିଷ ଖାଇଲେ ବି ମାନେ ଭଲ ଲାଗେ। ଆଜି ପୁରା ନିର୍ଜଳା ଉପାସ। ଆଉ ଆପଣମାନେ ସବୁ କ'ଣ ଖାଇଛନ୍ତି? ମୁଁ ତ କିଛି ବି ଖାଇନି। ମୋ ଛୋଟବେଳର କଥା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ ନିଶ୍ଚିତ କରିବେ। କମେଣ୍ଟରେ ମତାମତ ଜଣାଇବେ, ପିଲାବେଳେ ସବୁ ଏମିତି କିଏ ସବୁ କରିଛନ୍ତି ହେଲା। ଆଉ ମୁଁ ଏମିତି କରେ, ଜମାରୁ ରହିପାରିନି, ପାଆନ୍ତାରେ ଉଠି ଭାତ ଖାଇଦିଏ। ଏଇଟା ମୋର ଗୋଟେ କ'ଣ ହାଡ଼ ପଡ଼ିଛି। ଆଉ ବାସ୍, ଆମର ତ ଆଜି ରୋଷେଇ ହେଇନି। ସମସ୍ତେ ଉପାସ କରିଛନ୍ତି, ତା ବାବା କରିଛନ୍ତି, ମୁଁ ବି କରିଛି, ମୋ ପୁଅ ଯେଉଁ ଦେଖିଥିବେ ସେ ବି କରିଛି। ହେଲା, ସେ ଲସି ମସି ଆଣି ପିଇ ସାରିଲାଣି। ଆଉ ମୋ ଭାଇ ଯେଉଁ ଗୋଟେ ଆସି ରହୁଛି, ସିଏ ବି କରୁଛି। ସିଏ କହିଲା, ମୁଁ ଯାଉଛି ବିରିୟାନୀ ବାଟି ଦେମି, ଭେଜ୍ ବିରିୟାନୀ। ଲୋ, ଉପାସ କରିକି ଭେଜ୍ ବିରିୟାନୀ କିଏ ଖାଏ? କହିଲା, ପୁଅ ନାଇଁ ନେମି ନା? ପୁଅ ମନା କଲା, କହିଲା ନା ମୁଁ ଖାଇବିନି। ଆଉ ସିଏ ତାର ଗଲା ଖାଇଦେବ। ଆଉ ଉପାସ କରିକିନି କିଏ ଭେଜ୍ ବିରିୟାନୀ ଖାଇବ? ମୁଁ କହିଲି ଖାଇଦେବୁ ପୁରୀ ତରକାରୀ କ'ଣ ଏମିତି। କହିଲା ନା ନା, ମୁଁ ଭେଜ୍ ବିରିୟାନୀ ଖାଇବି। ଉପାସରେ ଆଉ ବେଶୀ କିଛି କହିପାରୁନି, ଏଇଠି ଏଣ୍ଡ କରୁଛି ମୋର ବ୍ଲଗ୍ଟି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲ୍ଟିକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।